କୋବି ଓ ମୂଳା ଚାଷୀଙ୍କ ଆଖିରେ ଲୁହ। କୋବି ଗୋଟାକୁ 5 ଟଙ୍କା, ମୂଳା ବିଡ଼ାକୁ 1 ଟଙ୍କା। କୁହାଯାଏ ଚାଷ କାମ ଯାହାର କେଡ଼େ ସୁଖ ତାହାର। କିନ୍ତୁ ଏହି ଦୃଶ୍ୟକୁ ଦେଖିଲେ ଆପଣ ଭାବିପାରୁଥିବେ ଏହି ଉକ୍ତିର ଯଥାର୍ଥତା କେତେ। ନିଆଳି ବ୍ଲକ ସରାକୂଳରେ ଏବେ ପନିପରିବା ଚାଷ କରି କାନ୍ଦୁଛନ୍ତି ଚାଷୀ। ପନିପରିବାର ବିକ୍ରି ନ ହୋଇ ବିଲରେ ସଡ଼ୁଛି। ମୂଳା ଓ କୋବିର ଅଭାବୀ ବିକ୍ରି ଯୋଗୁଁ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ଫଳରେ କୋବି ଓ ମୂଳାକୁ ନ ତୋଳି ବିଲରେ ଛାଡ଼ି ଦେଇଛି ଚାଷୀ। ମୂଳା ଗଛରେ ବୁଢ଼ା ହେଲାଣି, ଆଉ କୋବିକୁ କିଣିବାକୁ ଗ୍ରାହକ ନାହାନ୍ତି।
ଯେଉଁଭଳି ଭାବରେ ଚାଷୀମାନେ କହିବା କଥା, ସେମାନେ ଯେଉଁ ହଜାର ହଜାର ଟଙ୍କା ଖର୍ଚ୍ଚ କରିଥିଲେ, ସେ ଖର୍ଚ୍ଚ ଯେତିକି ଟଙ୍କା କରିଛନ୍ତି, ସେମାନେ କହିବା ଯେଉଁ ଯୁବ ଚାଷୀ କହିବା କଥା, ମୁଁ 10,000 ଟଙ୍କା ଚାଷ କରିଥିଲି, ମୂଳା ଚାଷ କରିଥିଲି, କିନ୍ତୁ ମାତ୍ର 700 ଟଙ୍କାରେ ବିକ୍ରି କରି ଆଉ ସବୁ ବିଲରେ ଛାଡ଼ି ଦେଇଛନ୍ତି। କାରଣ ତାଙ୍କର ଗାଡ଼ି ଭଡ଼ା ଠାରୁ ଆରମ୍ଭ କରି ସେମାନେ ଆଉ ବେପାରୀ ପାଖକୁ ନେଉନାହାନ୍ତି, ଯାହାକୁ ନେଇକି ବର୍ତ୍ତମାନ ବିଲରେ ସବୁ ଖତ ହେଉଛି।
ମୂଳା ବିଡ଼ା ତ ଟଙ୍କାଟା, କ'ଣ ହାଟକୁ କ'ଣ ନେବୁ?
ଯେ ଆପଣ କହିବେ କି ଯେଉଁ 10 ଟଙ୍କାକୁ କେତେ ବିଡ଼ା ଆପଣ ମୂଳା ଦେବେ?
10 ଟଙ୍କାରେ 10 ବିଡ଼ା ଆଜ୍ଞା।
10 ବିଡ଼ା।
ଆଜ୍ଞା।
ଯେ ଆପଣଙ୍କ ଲସ୍ ହେଉନି?
ଲସ୍ ତ ପୁରା ମାଗଣା ତ ଦେଇକି ଲାଗୁଛି। ଆଉ ଆମେ ଛାଡ଼ିଦେଲୁ, ଆଉ ତ ରେଟ୍ ନାହିଁ, କାହିଁକି ଭୁଇଁ ଧୁଇଁକି ନେବୁ?
ଯେ ଆପଣ କ'ଣ ମୂଳା କାହିଁକି
ପରିଶ୍ରମ ତ ଜୋର ହେଉଛି, ଖଟଣି ଅଧିକା ନା।
କେତେ ଟଙ୍କା ଖର୍ଚ୍ଚ କରିଥିଲେ?
ମୁଁ ଏକରେ ବିଲ ମୂଳା କରିଥିଲି, 7-10 ହଜାର ଖର୍ଚ୍ଚ ହେଇଛି ଆଜ୍ଞା, 700 ଟଙ୍କା ବିକିଛି।
ଯେ ଆପଣ କ'ଣ କହିବେ, କାହିଁକି ଏସବୁ ଏମିତି ହେଉଛି?
କ'ଣ କରିବା ସାର୍, ଆଉ ତ ରେଟ୍ ହେଲାନି, ଆମେ କ'ଣ କରିବୁ? ପରିଶ୍ରମ ଜୋର ହେଲା, ବିଲେ ଛାଡ଼ି ଦେଇଛି, ବିଲ ଖତ ହେଉଛି ଆଜ୍ଞା।
18 ଗୁଣ୍ଠ ବିଲ କରିଥିଲୁ, ସେଥିରୁ 18 ଗୁଣ୍ଠ ବିଲରୁ ଟଙ୍କା 20,000 ଖର୍ଚ୍ଚ କରିଥିଲୁ, 5,000 ପାଇଲୁ।
ମାନେ 15,000 ଲସ୍।
ଲସ୍, କେମିତି ଚଳିବୁ?
ସାର ଔଷଧ?
ସାର ଔଷଧ ସବୁ ପଡ଼ିଥିଲା, କେମିତି ଆଉ କିଛି ଦାମ ତ ଦେଇପାରୁନୁ, କେମିତି ଚଳିବୁ?
ମୂଳା କୋବିକୁ ନେବାକୁ ନାହାନ୍ତି ଗ୍ରାହକ। ମୂଳ ଟଙ୍କା ନ ପାଇ ବିଲ ମୁଣ୍ଡରେ କାନ୍ଦୁଛି ଚାଷୀ। ନିଆଳି ଅଞ୍ଚଳର ପ୍ରାୟ 70 ଭାଗ ଚାଷୀ ପନିପରିବା ଚାଷ ଉପରେ ନିର୍ଭର କରିଥାନ୍ତି। ଉପକୂଳ ଅଞ୍ଚଳର ପନିପରିବା ଚାହିଦାକୁ ନିଆଳିର ଚାଷୀ ହିଁ ପୂରଣ କରିଥାନ୍ତି। ଚଳିତ ବର୍ଷ ଏଠାକାର ଚାଷୀ କୋବି ଓ ମୂଳା ଚାଷ କରିଥିଲେ, ଭଲ ଚାଷ ବି ହୋଇଥିଲା। କିନ୍ତୁ ଏବେ କୋବି ଓ ମୂଳାର ଅଭାବୀ ବିକ୍ରି ଦେଖାଦେଇଛି। ମୂଳା 10 ବିଡ଼ାକୁ 10 ଟଙ୍କା ହୋଇଥିବା ବେଳେ କୋବି ଗୋଟାକୁ 5 ଟଙ୍କା ହୋଇଛି। ଆଉ ବିଲରୁ ପରିବା ତୋଳି ଭଡ଼ା ଗାଡ଼ିରେ ନେଇ ବଜାରରେ ବିକ୍ରି କରିବା ଚାଷୀଙ୍କ ପାଇଁ ସମ୍ଭବ ହୋଇନାହିଁ। ତେଣୁ ମୂଳା ଓ କୋବିକୁ ବିଲରେ ଛାଡ଼ି ଦେଇଛି ଚାଷୀ।
ଆମ ଫୁଲ ଗୋଟାକ 1.5 କିଲେ 1800, 2 କିଲେ ଏମିତି ଦାମ, ୟାକୁ 3 ଟଙ୍କା 2 ଟଙ୍କା ଏମିତି ପେଲା ଉଞ୍ଜାରେ ନେଇକିରି ଗାଡ଼ି ଭଡ଼ା ଦେଇକିରି ହଜାର ଗାଡ଼ି 500 600 ଟଙ୍କା ଭଡ଼ା ଦେବୁ, ନେଇକିରି କିଆରି ମାନେ ପହଞ୍ଚିଲା ବେଳକୁ ବିକ୍ରି 500 କି 600 ହେଉନି। ତେଣୁ ସେ ସକାଶେ ଆଉ କାଟୁନାହୁଁ, ଏମିତି କିଆରି ଦେହରେ ସେମିତି ଛିଡ଼ା ହେଇ ରହିଛି। ଆଉ
ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ପନିପରିବା ଚାଷ କରିଥିଲା ଚାଷୀ, କିନ୍ତୁ ଏବେ ଚାଷର ମୂଳ ଟଙ୍କା ମିଳିବା କଷ୍ଟକର ହୋଇପଡ଼ିଛି। ନିଆଳିରୁ ପ୍ରତାପ କୁମାର ମଲ୍ଲିକଙ୍କ report, Kanak news.
Duplicate medicine କିଣାରୁ ବଞ୍ଚନ୍ତୁ ଏବଂ ପାଆନ୍ତୁ 100% ଜେନୁଇନ୍ ବ୍ରାଣ୍ଡେଡ୍ ମେଡିସିନ ମୀରାମ ହେଲ୍ଥ କେୟାରରୁ, ଯୋଉଠି ଆପଣ ପାଇପାରିବେ ମେଡିସିନ ଉପରେ 15% ଡିସକାଉଣ୍ଟ, ଫ୍ରି ଡକ୍ଟର କନସଲଟାଣ୍ଟ ଏବଂ ଘରୁ ଫ୍ରି ବ୍ଲଡ ସାମ୍ପଲ କଲେକ୍ସନର ସୁବିଧା ମଧ୍ୟ ଉପଲବ୍ଧ। କଟକ, ଭୁବନେଶ୍ୱରରେ same day free home delivery ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ମୀରାମ ହେଲ୍ଥ କେୟାର ଆପ୍।